28 ଅକ୍ଟୋବରରେ ପଡ଼ୁଛି କୁମାର ପୂର୍ଣ୍ଣିମା। ତେଣୁ ସେହିଦିନ କେଉଁ କାମ କରିବ ଏବଂ କେଉଁ କାମ କରିବନି, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। କୁମାର ପୂର୍ଣ୍ଣିମାରେ ତୁଳସୀ ଗଛରେ ବାନ୍ଧନ୍ତୁ ଏହି ଗୋଟିଏ ଜିନିଷ, ଦେଖିବେ କୋଟିପତି ହେବାରୁ କେହି ବି ରୋକିପାରିବେନି। ବନ୍ଧୁଗଣ, ଅକ୍ଟୋବର 28 ତାରିଖରେ ପଡ଼ୁଅଛି ପବିତ୍ର କୁମାର ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ କୁମାର ପୂର୍ଣ୍ଣିମାକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତିଥିରେ ପଡ଼ିଥାଏ। ଏହି ଦିନ ଚନ୍ଦ୍ର 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ସେହିଦିନ କୁମାର ପୂର୍ଣ୍ଣିମା ଥିଲା। ସେଠାରେ ମା ଲକ୍ଷ୍ମୀ ସେଦିନ ପ୍ରକଟ ହୋଇଥିଲେ। ସେଥିପାଇଁ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କ ସହ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଏ। ମାନ୍ୟତା ଅଛି, କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। ଆଜି ଆମେ ଜାଣିବା ଏହି ଦିନ ତୁଳସୀ ଗଛରେ ଏମିତି କେଉଁ ଜିନିଷ ବାନ୍ଧିଲେ ଧନର ବୃଦ୍ଧି ହୋଇଥାଏ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ମାନ୍ୟତା ଅଛି, କୁମାର ପୂର୍ଣ୍ଣିମା ଦିନ କ୍ଷୀରି ଭୋଗ ଲଗାଇ ଚନ୍ଦ୍ରର ଆଲୋକରେ ରଖିକି କ୍ଷୀରି ଖାଇଲେ ବହୁତ ରୋଗରୁ ମୁକ୍ତି ମିଳିଥାଏ। ଚର୍ମ ରୋଗରେ ପୀଡ଼ିତ ଥିଲେ ଏହି କ୍ଷୀରି ନିଶ୍ଚୟ ସେବନ କରିବା ଉଚିତ। ଆଖିରେ କୌଣସି ପ୍ରକାର ରୋଗ ହୋଇଥିଲେ ଏହି କ୍ଷୀରି ନିଶ୍ଚୟ ଖାଇବା ଉଚିତ। ଏହି ଦିନ ରାତିରେ ମା ଲକ୍ଷ୍ମୀ ନିକଟରେ ଗୋଲାପ ଫୁଲର ମାଳ ଅର୍ପଣ କରିବା ସହ ଘିଅର ଦୀପ ଜଳାଇବା ଉଚିତ। ମା ଲକ୍ଷ୍ମୀ ଗୋଲାପ ଫୁଲରେ ଜଲ୍ଦି ଆକର୍ଷିତ ହୋଇଥାନ୍ତି। ଏହା ସହ ଧଳା ମିଠା ଭୋଗ ଲଗାନ୍ତୁ। ଏହି ଦିନ ବ୍ରତ ରଖନ୍ତୁ କି ନ ରଖନ୍ତୁ, ଧାର୍ମିକ ଶାସ୍ତ୍ର ଅନୁଯାୟୀ ଏହି ଦିନ ଘରଦ୍ୱାର ସଫାସୁତୁରା କରିବା ଉଚିତ। ମହାଲକ୍ଷ୍ମୀକୁ ପୂଜା କରିବାର ବିଧାନ ଧାର୍ମିକ ମାନ୍ୟତା ରହିଛି। ଏହି ଦିନ ରାତିରେ ମୁଖ୍ୟ ଦ୍ୱାର ଖୋଲିକି ରଖିବା ଉଚିତ। ଏହା ସହ ଫୁଲରେ ସଜାଇବା ଉଚିତ। ଏହି ଦିନ ମା ଲକ୍ଷ୍ମୀ କ୍ଷୀରି ଭୋଗ ନିଶ୍ଚୟ ଲଗାଇବା ଉଚିତ। ଚନ୍ଦ୍ରଙ୍କୁ ପୂଜା କରିବା ସମୟରେ ମିଠା କ୍ଷୀର ଭୋଗ ଅର୍ପଣ କରିବା ଉଚିତ। ଏହି ଦିନ ତୁଳସୀ ଗଛରେ ଧଳା ସୂତା ଗୋଟେ ନେଇ ସେଥିରେ 16ଟି ଗଣ୍ଠି ପକାଇ ହଳଦୀ ଲଗାଇ ବାନ୍ଧି ଦିଅନ୍ତୁ। ଏହି ସୂତାରେ 16 ପ୍ରକାରର କାମନା ପୂରଣ ହେବ। ଏହାପରେ ମା ଲକ୍ଷ୍ମୀଙ୍କ ଆଗମନ ନିଶ୍ଚୟ ହେବ। ଏହା ସହ ଧନରେ କେବେ ବି ଅଭାବ ହେବ ନାହିଁ। ମା ଲକ୍ଷ୍ମୀଙ୍କ ଅଶେଷ କୃପା ପ୍ରାପ୍ତ ହେବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।